ଯାଜପୁରରେ ଉଦଯାପିତ ହେଲା ଦୁର୍ନୀତି ନିବାରଣ ସପ୍ତାହ। ଉଦଯାପନୀ ଦିବସରେ ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ଯାଜପୁର ସ୍ପୋର୍ଟସ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ବଟକୃଷ୍ଣ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ପୋଲିସ, ଦୁର୍ନୀତି ନିବାରଣ ବିଭାଗ ଏବଂ ସ୍ଥାନୀୟ ଖେଳାଳିମାନେ ଭାଗ ନେଇଥିଲେ। ଗତ 30ରୁ ଆରମ୍ଭ ହୋଇଥିବା ଦୁର୍ନୀତି ନିବାରଣ ସପ୍ତାହର ଉଦଯାପନୀ ଦିବସରେ ଦୁର୍ନୀତି ନିବାରଣ ବିଭାଗର ଡିଏସ୍ପି ସୁଶୀଲ ଏକା ଯୋଗଦେଇ ଦୁର୍ନୀତି ରୋକିବା ପାଇଁ ଖେଳାଳିମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ହକି ପ୍ରଶିକ୍ଷକ ଅମୂଲ୍ୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଯାଜପୁର ସ୍ପୋର୍ଟସ୍ କ୍ଲବ୍ର କାର୍ଯ୍ୟକାରୀ ସମ୍ପାଦକ ହିସାବରେ ଆମର ଯାଜପୁରର ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋ କରପ୍ସନ୍ ଭିଜିଲାନ୍ସ ୱିକ୍ ଆରମ୍ଭ ହୋଇଛି, ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ ଫ୍ରେଣ୍ଡଲି ହକି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏଥିରେ ଯାଜପୁର ରୋଡ଼ ଏବଂ ଯାଜପୁର ରୋଡ଼ଠାରେ ଅନୁଷ୍ଠିତ ଥିବା କିଛି ଅନୁଷ୍ଠାନ, ପୋଲିସ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟରତ ଥିବା ହକି ଖେଳ ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ନେଇକରି ଆମର ଯିଏ ଭିଜିଲାନ୍ସର ଏଠି ଅଛନ୍ତି ଡିଏସ୍ପି, ସେ ତାଙ୍କୁ ଗୋଟେ ଟିମ୍ କରିଛନ୍ତି ଏବଂ ଏଠିକାର ସ୍ପୋର୍ଟସ୍ କ୍ଲବ୍ ତରଫରୁ ଯେଉଁ ପିଲାମାନେ ସବୁଦିନ ହକି ପ୍ରାକ୍ଟିସ୍ କରନ୍ତି, ସେମାନଙ୍କୁ ଆମେ ଆଉ ଗୋଟେ ଟିମ୍ କରିଛୁ। ତେଣୁ ଏଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ବାତାବରଣ ଭିତରେ ହକିର ଯେଉଁ ଖେଳ ଆରମ୍ଭ ହୋଇଛି, ତା'ର ମୂଳ ଲକ୍ଷ୍ୟ ହେଉଛି ଆମେ ଦୁର୍ନୀତି ନିବାରଣ ବାବଦରେ ଲୋକଙ୍କୁ ସଚେତନ କରାଇବା। ତେଣୁ ଯେଉଁ ସପ୍ତାହ ପାଳନ କରାଯାଏ, ଭିଜିଲାନ୍ସ ୱିକ୍ ଆରମ୍ଭ ଯାଏ, No Say No to Corruption, ତା'ର ଗୋଟେ ମେସେଜ୍ କେମିତି ପିଲାମାନଙ୍କ ଭିତରେ ଆସୁ, ସେଇ ଉଦ୍ଦେଶ୍ୟରେ ଏଇ ପ୍ରକାର ଗୋଟେ ଖେଳର ଆୟୋଜନ କରାଯାଇଛି। ଏବଂ ଏଇ ଯେଉଁ ଖେଳର ଆୟୋଜନ କରାଯାଇଛି, ସେଥିପାଇଁ ଆମେ ଯାଜପୁରର ଦୁର୍ନୀତି ନିବାରଣ ବିଭାଗକୁ ଶୁଭେଚ୍ଛା ଜଣାଉଛୁ। ତାଙ୍କର ଏ ପ୍ରକାର ପ୍ରୟାସ ଅଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଖୁବ୍ ଜୋରରେ ପିଲାମାନଙ୍କ ଭିତରୁ ଯଦି ଗ୍ରାସରୁଟ୍ ଲେବୁଲରୁ ଏହି ସଚେତନତା ସୃଷ୍ଟି କରାଯାଏ, ତାହେଲେ ଆମେ ବାସ୍ତବରେ କରପ୍ସନକୁ କିଛି ପରିମାଣରେ ରୋକିପାରିବା। ଏବଂ ଏଥିପାଇଁ ଆକ୍ଚୁଆଲି ସମୂହ ସଚେତନତାର ଆବଶ୍ୟକତା ଅଛି। ମୁଁ ଏଥିରେ ଗୋଟିଏ ପଦେ କହିବି ଯେ ଆମର ଯିଏ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କର ଗୋଟେ ଉକ୍ତି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ସେ କହିଥିଲେ ଯେ ଯେଉଁମାନେ ସମାଜରେ କରପ୍ସନ୍ କରୁଛନ୍ତି, ତାଙ୍କୁ ଆମେ ତ ନିଶ୍ଚିନ୍ତ ଭାବରେ ନିନ୍ଦା କରିବା, କିନ୍ତୁ ଯେଉଁମାନେ କରପ୍ସନ୍କୁ ବରଦାସ୍ତ କରନ୍ତି, ସେମାନେ ଅଧିକ ପରିମାଣରେ ଦୋଷୀ। ତେଣୁ ସହିବା, କରପ୍ସନ୍କୁ ସହିବା ବହୁତ ବଡ଼ ପାପ, କରପ୍ସନ୍ କରିବା ବି ପାପ। ତେଣୁ ଏଇ ଦୁଇଟା ଯାକ ଜିନିଷକୁ ଆମେ କେମିତି ବରଦାସ୍ତ ନ କରିବା ଏବଂ ଏ ପ୍ରକାର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଏ ପ୍ରକାର ଗୋଟେ ଖେଳର ଆୟୋଜନ କରାଯାଇଛି। ମୁଁ ଆଶା କରିବି ଏହାର ପ୍ରଭାବ ନିଶ୍ଚିନ୍ତ କୋମଳମତି ଛାତ୍ରଛାତ୍ରୀ ଏବଂ ଏଠି ଯେତେ ଉପସ୍ଥିତ ସମସ୍ତଙ୍କ ଭିତରେ ପଡ଼ିବ ଏବଂ ସେମାନେ ଯାଇକି ଅନ୍ୟ ଲୋକଙ୍କୁ ସଚେତନ କରିବେ।
ମୋର ସୁଶୀଲ ଏକା, ଡିଏସ୍ପି ଭିଜିଲାନ୍ସ ଯାଜପୁର ୟୁନିଟ୍।
ଦେଖନ୍ତୁ ଆଜି
ପ୍ରତିବର୍ଷ ଭଳିଆ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ହୁଏ। ଏଇ ବର୍ଷ ମଧ୍ୟ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମର ଆୱାରନେସ୍ ୱିକ୍ ଥିଲା। ଆଜି ହେଉଛି ଶେଷ ଦିନ। ଆମ ଏଇ ଶେଷ ଦିନରେ ଆମେ ଗୋଟେ ହକି ମ୍ୟାଚ୍ ଅନୁଷ୍ଠାନ ଇଏ କରିଛୁ, ଆଉ ଯେଉଁଥିରେ ଆମର ଯାଜପୁର ରୋଡ଼ରେ ଲୋକାଲ୍ ପିଲାମାନେ ଯେଉଁ ଅଛନ୍ତି ସର୍ଭିସରେ, ସମସ୍ତେ ମିଶିକି ଗୋଟେ ଟିମ୍ କରିଛନ୍ତି। ଏବଂ ଏଠି ଯେଉଁ ଯାଜପୁର ଟାଉନରେ ଯେଉଁ ଆମର କ୍ଲବ୍ ଅଛି, ସେ କ୍ଲବ୍ରୁ ପିଲାଙ୍କୁ ନେଇକି ଦୁଇଟା ଟିମ୍ କରାଯାଇଛି ଏବଂ ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରାହେଉଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଗୋଟେ ଆୱାରନେସ୍ କରିବା। ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନେ ଜାଣନ୍ତୁ ଯେ କରପସନ୍ଟା କ'ଣ। ସେମାନେ ଯଦି ଭଲ ଆରବରୁ ଯେଉଁମାନେ ଭଲରେ ଖେଳିବେ, ସେମାନେ ଉପରକୁ ଯିବେ। ଯେଉଁମାନେ ଯଦି ଖେଳିପାରିବେନି, ସେମାନେ ଯଦି ଉପରକୁ ଯିବେ, ତାହେଲେ ସେଇଟା ଠିକ୍ ହେବ ନାହିଁ। ତେଣୁ ସେଇଟାକୁ ଆୱାରନେସ୍ କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଛି।
କ'ଣ ୱିନର ମାନଙ୍କ ପାଇଁ କ'ଣ ଯେଉଁମାନେ ହେବେ ସେମାନେ କ'ଣ?
ହଁ, ଯେଉଁମାନେ ୱିନର୍ ହେବେ ତାଙ୍କ ପାଇଁ ଦୁଇଟା କପ୍ ହେଇଛି। ତାଙ୍କ ଆଉ ଯେଉଁ ୱିନର୍ ହେବେ ତାଙ୍କ ପାଇଁ ଗୋଟେ କପ୍, ଆଉ ଯେଉଁମାନେ ରନର୍ସ ହେବେ ତାଙ୍କୁ ଗୋଟେ କପ୍ କରାଯାଇଛି।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।